ଗତ କିଛି ଦିନ ହେବ ସୁନାବେଡ଼ା ଥାନା ଅଧୀନ ସେମିଳିଗୁଡ଼ା ଓ ସୁନାବେଡ଼ା ସହର ବିଭିନ୍ନ ଅଞ୍ଚଳ ଚୋରିକୁ ନେଇ ସୁନାବେଡ଼ା ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା। ଏହାକୁ ଗୁରୁତ୍ୱର ସହ ନେଇ ସୁନାବେଡ଼ା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଉଭୟ ସହର ବିଭିନ୍ନ ଅଞ୍ଚଳରେ ଛାନଭିନ ଜାରି ରହିଥିଲା। ଶୁକ୍ରବାର ପୋଲିସ ତିନି ଗୋଟି ଚୋରି ଅଭିଯୋଗର ପର୍ଦ୍ଦାଫାଶ କରିଥିବା ସୁନାବେଡ଼ା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୁନାବେଡ଼ା ଏସ୍ଡିପିଓ ଓ ମନୋବ୍ରତ ଶତପଥୀ ସୂଚନା ଦେଇଛନ୍ତି।
ସୁନାବେଡ଼ା PS case number 133/24, ଯେଉଁଟାକି 20/7 ରେଜିଷ୍ଟ୍ରେସନ ହେଇଥିଲା। ସୁନାବେଡ଼ା PS case number 139/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା ଏବଂ 142/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା। ଗତ 2 ମାସ ଧରି ଆମେ ଏଇଟାକୁ ଖୋଜୁଛୁ। ୟା ପୂର୍ବରୁ ମଧ୍ୟ ସେମିଳିଗୁଡ଼ାରେ ଅଗ୍ନିଗଙ୍ଗା ମାଙ୍କ ମନ୍ଦିରରୁ ମଧ୍ୟ ସେଇ ସିମିଲାର ଟାଇପ୍ର ଚୋରିଟା ରିପୋର୍ଟ ହେଇଥିଲା। ତ ଏଇ ଚାରିଟା ଯାକ କେସ୍ ପୋଲିସ ତଦନ୍ତ କରିଥିଲା, ମୁଖ୍ୟତଃ ସୁନାବେଡ଼ା ଆଇଆଇସି ଏବଂ ଟିମ୍ ତାଙ୍କର ଏବଂ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଗଢ଼ିଥିଲୁ, ଯେଉଁମାନେ କି ସ୍ପାଏ ଏନଗେଜ୍ କରିଥିଲେ। ବହୁତ ଗୁଡ଼ିଏ ଲୋକଙ୍କୁ ଲଗେଇଥିଲୁ, ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରିଥିଲୁ। ଆମେ ସେମିଳିଗୁଡ଼ା ଥାନାର ସାହାଯ୍ୟ ମଧ୍ୟ ଲୋଡ଼ିଥିଲୁ। ସେଥିରେ ଆମକୁ ଜଣାପଡ଼ିଥିଲା, ଗୋଟେ ସିସିଏଲ୍ ଯିଏକି ଏଥିରେ ଇନଭଲ୍ଭ ଅଛି, ସେ ପ୍ରଥମେ ଧରା ପଡ଼ିଥିଲା। ଗୋଟେ ସ୍ପାଏ ସୂତ୍ରରୁ ଆମେ ଖବର ପାଇଥିଲୁ। ସେ ସିସିଏଲ୍ ମାଧ୍ୟମରେ ଆମେ ଯାଇକି ଗୋଟେ ହାଇଡ୍ ଆଉଟ୍ରେ, ଯେଉଁଟାକି ସେମାନଙ୍କର ଥିଲା ଗୁଣ୍ଠାପୁଟରେ ସନ୍ତୋଷୀମା ନଗରରେ, ତ ସେଠି ଯାଇକି ଆମେ ରେଡ୍ କରିଥିଲା ଆମ ଟିମ୍। ସେଠି ଯାଇକି ପାଞ୍ଚ ଜଣ କ୍ରିମିନାଲ ଯେଉଁମାନେ ହାଇଡ୍ ଆଉଟ୍ରେ ଥିଲେ ସିସିଏଲ୍, ସେମାନଙ୍କୁ ଆମେ ଆଣିଥିଲୁ। ସେମାନଙ୍କୁ ଇଣ୍ଟ୍ରୋଗେସନ କରିଥିଲୁ। ଇଣ୍ଟ୍ରୋଗେସନ କଲା ପରେ ଜଣାପଡ଼ିଲା ଯେ ଜଣେ ଲେଡି ଅଛନ୍ତି, ଯାହାକୁ ସେ ସ୍କ୍ରାପ୍ ଡିଲର ଜଣେ, ଯାହାକୁ ସେ ସବୁ ଜିନିଷ ଦଉଛନ୍ତି, ଯେଉଁଟାକି ବିକିକି ତାଙ୍କଠୁ ପଇସା ଆଣିବା ପାଇଁକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସବୁ ପଇସା ଉପାର୍ଜନ କରିବା। ତେଣୁକରି ସେ ତାଙ୍କୁ ସବୁ ଦେଇ ଦେଇଥିଲେ। ଆମେ କିଛି ଜିନିଷ ତାଙ୍କଠୁ ରେଡ୍ କଲୁ ଆଉ ତାଙ୍କଠୁ କିଛି ଜିନିଷ ରିକଭର କରିଛୁ। ସେ ଯେହେତୁ ଷ୍ଟୋଲେନ୍ ପ୍ରପର୍ଟି ରିକଭର ଆମେ ତାଙ୍କଠୁ କରିଛୁ, ସେ ରିସିଭର ହିସାବରେ ଆମେ ତାଙ୍କୁ ମଧ୍ୟ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ। ଏବଂ ଯେଉଁ ପାଞ୍ଚ ଜଣ ଆମର ସିସିଏଲ୍ ଥିଲେ ଜୁଭେନାଇଲ୍, ସେମାନଙ୍କୁ ମଧ୍ୟ ଆମେ ଜେଜେବି କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ଜୁଲାଇ 20 ତାରିଖରେ ଗୋପବନ୍ଧୁ ନଗର ମା ମଙ୍ଗଳା ମନ୍ଦିରରୁ ଚୋରି ନେଇ ମନ୍ଦିର ସମ୍ପାଦକ ବିଶ୍ୱବନ୍ଦନ ସାମଲ ଲିଖିତ ଅଭିଯୋଗ କରିଥିବା ବେଳେ ଚଳିତ ମାସ 1 ତାରିଖ ସନ୍ଧ୍ୟା ସମୟରେ ସେମିଳିଗୁଡ଼ା ଅରବିନ୍ଦ ନଗରରେ ରହୁଥିବା ପ୍ରମୋଦ କୁମାର ପ୍ରଧାନଙ୍କ ଘରୁ ଗଡରେଜ ଭାଙ୍ଗି ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା କେହି ଦୁର୍ବୃତ୍ତ ଲୁଟି ନେଇଥିବା ଏବଂ 7 ତାରିଖ ଦିନ ସେମିଳିଗୁଡ଼ା ସନ୍ତୋଷୀ ମା ମନ୍ଦିର ନିକଟରେ ରହୁଥିବା ବିଶ୍ୱନାଥ ଦିଶାରୀଙ୍କ ଘରୁ ସୁନା ଅଳଙ୍କାର ଚୋରିକୁ ନେଇ ଏକ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ସୁନାବେଡ଼ା ପୋଲିସ 133/24, 139/24, 142/24ରେ ତିନି ଗୋଟି ପୃଥକ ପୃଥକ ମାମଲା ରୁଜୁ କରିଥିଲା। ଉପରୋକ୍ତ ତିନି ଗୋଟି ମାମଲାରେ ସାମିଲ ହୋଇଥିବା ପାଞ୍ଚ ଜଣ ନାବାଳକଙ୍କ ସହ ଜଣେ ମହିଳା ସେମିଳିଗୁଡ଼ା ତଳସାହିର ସ୍ୱର୍ଗତ ରାଜେଶ ଗୁପ୍ତାଙ୍କ ସ୍ତ୍ରୀ ଜିରା ଗୁପ୍ତା, 42 ବର୍ଷ ବୟସ୍କଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମହିଳା ଜଣକ ଗୋଟିଏ କବାଡ଼ିଆ ହୋଇଥିବାରୁ ଚୋରି ଜିନିଷ ବିକ୍ରି କରିବାରେ ସେମାନଙ୍କୁ ସାହାଯ୍ୟ କରିଥିଲେ। ଏଥିସହ ଗୁଣ୍ଠାପଟ ସନ୍ତୋଷୀମା ମନ୍ଦିର ନିକଟରେ ଚୋରି ହୋଇଥିବା ଗଚ୍ଛିତ ରଖାଯାଇଥିବା ଓ ଅଭିଯୋଗ ନିକଟରୁ 50,000 ନଗଦ ଟଙ୍କା, 200 ଗ୍ରାମର ସୁନା ଅଳଙ୍କାର, 200 ଗ୍ରାମର ରୂପା ଅଳଙ୍କାର, ଗୋଟିଏ ଲାପଟପ୍ ଜବତ କରାଯାଇଛି। ସମସ୍ତ ଜିନିଷର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ଶତପଥୀ କହିଛନ୍ତି। ଚୋରିର ବାରମ୍ବାର ଅଭିଯୋଗ ପରେ ସୁନାବେଡ଼ା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଗୁପ୍ତଚରଙ୍କୁ ସାମିଲ କରିଥିଲା, ଯାହା ସମ୍ମିଳନୀରେ ଶ୍ରୀମତୀ ଶତପଥୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଥାନା ଅଧିକାରୀ ଶ୍ରୀ ପାତ୍ର ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।